ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ ୩ ନମ୍ବର ୱାର୍ଡ଼ ସ୍ଥିତ ବାଲୁଙ୍କେଶ୍ୱର ମନ୍ଦିର ସମ୍ମିଳନୀ କକ୍ଷରେ ମହାନଗର ନିଗମ ପକ୍ଷରୁ ଏକ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମେୟର ସଂଘମିତ୍ରା ଦଳେଇ, କମିଶନର ଜେ ସୋନାଲ, ଡେପୁଟି କମିଶନର ବିନୋଦ ବେହେରାଙ୍କ ସମେତ ସ୍ଥାନୀୟ କର୍ପୋରେଟର ସବିତା ସାହୁ ଏବଂ ବିଭିନ୍ନ ବିଭାଗର ଅଧିକାରୀ ଓ ଯନ୍ତ୍ରୀମାନେ ଯୋଗଦେଇ ସ୍ଥାନୀୟ ଲୋକଙ୍କ ଅଭିଯୋଗ ଶୁଣିଥିଲେ।
ଆମର ୩ ନମ୍ବର ୱାର୍ଡ଼ରେ ଆମେ ଗ୍ରିଭାନ୍ସ ହିୟରିଂ, ଖାଲି ଏଇଟା ଗ୍ରିଭାନ୍ସ ହିୟରିଂ ନୁହେଁ, ଏଇଟା ଆକ୍ଚୁଆଲି ୱାର୍ଡ଼ ମିଟିଂଟା। ଗ୍ରିଭାନ୍ସ ବି ଲୋକ କହୁଛନ୍ତି ଆଉ କିଛି ଆଇଡ଼ିଆସ୍ ବି ଦେଉଛନ୍ତି। ଯେମିତି ଆମକୁ କହିଲେ ଗୋଟେ ସାଇନେଜ୍ ଏଠି ଦେଇଦେବା, ତ ଟ୍ରାଫିକ୍ ପ୍ରୋବ୍ଲେମ୍ ଟିକେ ସଲ୍ଭ ହେଇପାରିବ। ଆଉ ସେଭଳିଆ କିଛି ଲୋକ ଆହୁରି ଆଇଡ଼ିଆ ଦେଉଛନ୍ତି, ୧ ନମ୍ବର ୨ରେ ଆମେ ଦେଇଛନ୍ତି। ତ ଆପଣ ଜାଣିଥିବେ କି ଅଗଷ୍ଟ ମାସରେ Honourable MLA sir, honourable mayor madam, local corporator, ଆମେ ବିଏମ୍ସି ଅଫିସିଆଲ ସବୁ ୱାର୍ଡ଼କୁ ଏମିତି ପରିଦର୍ଶନ କରିଥିଲୁ। ବୁଲି ବୁଲି, ସାହି ସାହି ବୁଲି ବୁଲି, ରାସ୍ତା, ଡ୍ରେନ୍, ପାର୍କ, ଓପେନ୍ ଜିମ୍ ସବୁ କାମ ଆମେ ବୁଲିକି ଦେଖିଥିଲୁ। ଏବେ ସେଟା କ'ଣ, ସେଟା ଖାଲି ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚର କାମକୁ କରିଥିଲୁ, କିନ୍ତୁ ଲୋକଙ୍କ ସାଙ୍ଗରେ ମିଶିକି ତାଙ୍କର ପ୍ରୋବ୍ଲେମଟା ଆମେ ସେଇ ଟାଇମ୍ରେ ଜାଣିପାରିନଥିଲୁ। ଏବେ ଯେଉଁଟା ଆମେ ଷ୍ଟାର୍ଟ କରିଛୁ, ଏବେ ଲୋକଙ୍କ ପାଖରେ ମିଶିକି ତାଙ୍କ ଦୁଆରେ ପହଞ୍ଚିକି ତାଙ୍କୁ କ'ଣ ଦରକାର ଅଛି ଆଉ ତାଙ୍କର କ'ଣ କ'ଣ ଗ୍ରିଭେନ୍ସ ଆମେ ସଲ୍ଭ କରିପାରିବୁ, ସେଟା ଚାଲିଛି। ତ କର୍ପୋରେସନ ମିଟିଂଟା ତ କର୍ପୋରେସନ ମିଟିଂ, କିନ୍ତୁ କର୍ପୋରେସନଟାକୁ ଆମକୁ ଲୋକ ଦୁଆରେ କେମିତି ପହଞ୍ଚେଇ ପାରିବା, ସେଇଟା ଏବେ ଚେଷ୍ଟା ଚାଲିଛି। ବହୁତ ମୌଖିକ ଅଭିଯୋଗ ଆସୁଛି, ଯେମିତି ଲୋକ ଆସିକି କହିଯାଉଛନ୍ତି ଆମ ଘରେ ପାଣିଟା କନେକ୍ସନଟା ଆସିନାହିଁ। ସେଇ ଟାଇମ୍ରେ ଆମେ ଯେଉଁ ୱାଟକୋ ଅଛନ୍ତି ତାଙ୍କୁ, ଆମର ୱାଟକୋ ଅଫିସିଆଲ ବି ଆମ ସାଙ୍ଗରେ ବୁଲୁଛନ୍ତି, ତ ତାଙ୍କୁ ଆମେ କହିଦେଉଛୁ। ସେମିତି କିଛି ଲୋକ ଯେମିତି ଆସିକି କହୁଛନ୍ତି କି ଆମର ପେନସନଟା ଅଛି, ତ ପେନସନ ଯେଉଁଟା ଆମର ପେଣ୍ଡିଂ ଥିଲା ଏବେ ସବୁ କ୍ଲିୟର ହେଇଯାଇଛି। ଆଉ ଯଦି କି କହୁଛନ୍ତି କି ଆମକୁ 2-3 ମାସ ହେଲାନି ଆମ ଆକାଉଣ୍ଟକୁ ଆସୁନି, ଆକ୍ଚୁଆଲି ପ୍ରୋବ୍ଲେମଟା କ'ଣ, ଯେଉଁ ଆକାଉଣ୍ଟ ତାଙ୍କର ଆଧାର ସେଡ଼ିଂ ଥିବ ସେଇ ଆକାଉଣ୍ଟକୁ ପଳେଇଥିବ, ଏମାନେ ଜାଣିନଥିବେ। ତ ସେଟାକୁ ଆମେ ବି ଜାଣିନଥିବୁ, ସେମାନେ ବି ଜାଣିନଥିବେ। କାହିଁକି ଏବେ ଆମେ କନେକ୍ଟ କରିପାରୁଛୁ। ତ ଆମର ଗୋଟେ ଲୋକ ଲ୍ୟାପଟପ୍ ନେଇକି ସେଠି ବସୁଛନ୍ତି, ଲ୍ୟାପଟପ୍ ନେଇକି ବସିକି ତାଙ୍କର ଆଇଡି ନମ୍ବର ତାଙ୍କର ସବୁ ନୋଟ୍ ଡାଉନ୍ କରିଦେଉଛନ୍ତି। ତାହେଲେ ସେ ଜାଣିପାରୁଛନ୍ତି କି ଆକ୍ଚୁଆଲି କେଉଁ ଆକାଉଣ୍ଟକୁ ଯାଉଛି ତାଙ୍କ ପଇସାଟା। ତାହେଲେ ସେ ତାଙ୍କୁ କହିଦେଉଛନ୍ତି ଆପଣଙ୍କର ଏଇ ଆକାଉଣ୍ଟରେ ପଇସାଟା ଆସିଛି, ଏଇ ଆକାଉଣ୍ଟରୁ ଆପଣ ତାକୁ ଉଠାଇ ପାରିବେ। ଆଉ କିଛି ଆମକୁ ଯେଉଁ ଗ୍ରିଭାନ୍ସ ଆସୁଛି ଆଫୋର୍ଡେବଲ୍ ହାଉସିଂରେ, ଯେଉଁମାନେ ଭଡ଼ାରେ ରହୁଛନ୍ତି, ଯାଙ୍କର ନିଜର ପ୍ଲଟ୍ ଅଛି ସେ ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାଉଛନ୍ତି। ଯେଉଁମାନେ ସ୍ଲମ୍ରେ ରହୁଛନ୍ତି ତାଙ୍କର ବସ୍ତି ଏରିଆରେ ଉଷା ସର୍ଭେ ହେଇଛି, ସେ LRC ପାଇବେ। କିନ୍ତୁ ଯେଉଁମାନେ ସ୍ଲମ୍ରେ ବି ରହୁନାହାନ୍ତି ଆଉ ଯେଉଁମାନଙ୍କର ନିଜର ପଟ୍ଟା ବି ନାହିଁ, ସେମାନେ ଯେଉଁଟା ଭଡ଼ାରେ ରହୁଛନ୍ତି ତାଙ୍କର କ'ଣ ହେବ? ତ ତାଙ୍କର ଆଫୋର୍ଡେବଲ୍ ହାଉସିଂରେ ଗୋଟେ ଲିଷ୍ଟ ଅଛି ଆଉ ନୂଆ ଲୋକ ବି ଆସି ରହୁଛନ୍ତି, ତ ସେଇଟା ଆମେ ନୋଟ୍ ଡାଉନ୍ କରୁଛୁ। ଆଫୋର୍ଡେବଲ୍ ହାଉସିଂ ଯେତେବେଳେ ସ୍କିମ୍ ଆସିବ, ଆମେ ଭାବୁଛୁ ବହୁତ ଶୀଘ୍ର ଆସିବ, ତ ତାଙ୍କୁ ବି ସେଟାରେ ଇନକ୍ଲୁଡ଼ କରାଯିବ। ସେଟା ତ ଲିଷ୍ଟଟା ମୋ ପାଖରେ ଏବେ ନାହିଁ, ଯେଉଁମାନେ ଗ୍ରିଭେନ୍ସ କରୁଛନ୍ତି ତାଙ୍କଠୁ ଆମେ ପାଇପାରିବୁ। କିନ୍ତୁ ଯେତିକି ମୁଁ କହିବି, ପ୍ରତ୍ୟେକ ଦିନ 200-300 ଲୋକ ସାଙ୍ଗରେ ଆମେ କଥା ହେଉଛୁ। ବହୁତ ଲୋକ ଯେମିତି ମୁଁ କହିଲି ଭର୍ବାଲି, ଓରାଲି, ମୌଖିକ ଆସିକି କହିଦେଉଛନ୍ତି, ସାର୍ ଆମର ଏଇଟା ଟିକେ ଦେଖିଦିଅନ୍ତୁ। ସେଟା ଆଉ ମୌଖିକରେ ଆମେ ତାଙ୍କୁ ସେଇ ଇମିଡ଼ିଏଟଲି ସଲ୍ଭ କରିଦେଉଛୁ। ଯେଉଁମାନେ ରିଟର୍ଣ୍ଣରେ ଦେଉଛନ୍ତି କିଛି, ସେଇଟା ଆମେ ରିଟର୍ଣ୍ଣରେ ନୋଟ୍ ଡାଉନ୍ କରୁଛୁ ଆଉ ଆମେ ସେଟାକୁ ସେ ମାନେ ଇମିଡ଼ିଏଟଲି ସଲ୍ଭ କରିବା ପାଇଁ ଇଏ କରୁଛୁ। ଯେଉଁଟା ଆମର ଲେଭେଲରେ ଅଛି, ଭାବନ୍ତୁ ପେନସନ୍ ହଉ କିମ୍ବା ପାଣି କନେକ୍ସନ୍ ହଉ, ସେଇଟା ଆମେ ଇମିଡ଼ିଏଟଲି, ଯେମିତି ପାଣି କନେକ୍ସନ୍ ଆଜି ଜୋନ୍ ନମ୍ବର 6ରେ ଆମେ ଦେଖିଲୁ, ସେ କହିଲେ 3 ଦିନ ଭିତରେ ପାଣି କନେକ୍ସନଟା ସଲ୍ଭ ହେଇଯିବ। ପେନସନ୍ ଗୁଡ଼ା ତ ଇମିଡ଼ିଏଟଲି ଆମେ ରିଜଲ୍ଭ କରିଦେଉଛୁ, କିଛି ସେମିତି ପ୍ରୋବ୍ଲେମ୍ ନାହିଁ, କାହିଁକି ଯେଉଁ ନୂଆ ପେନସନ୍ ଅଲରେଡ଼ି ଏଇ ମାସରେ ସେମାନେ ସବୁ ପାଇଯିବେ। ଆଉ ଯେଉଁମାନେ କହୁଛନ୍ତି 2-3 ମାସ ହେଲାନି ଯେଉଁ ଡିସ୍କ୍ରିପେନ୍ସି ଅଛି, ସେ ଯେଉଁ ଆକାଉଣ୍ଟକୁ ଯାଉଥିବ ସେଇଟା ଆମେ ତାକୁ ଇମିଡ଼ିଏଟଲି କହିଦେଉଛୁ ଏଇ ଆକାଉଣ୍ଟ। କିନ୍ତୁ କିଛି ଏମିତି ଅଛି, ଯେମିତି କହିଲି ଏଫୋର୍ଡେବଲ୍ ହାଉସିଂଟା ଆମ ପାଖରେ ଲିଷ୍ଟ ଅଛି, ଏବେ ସରକାରଙ୍କ ପାଖରେ ଯାଇଛି ସେଇ ଲିଷ୍ଟଟା। ଏବେ ଆମେ ଆଶା କରିବା କି ଗୋଟେ ଶୀଘ୍ର ଏଫୋର୍ଡେବଲ୍ ହାଉସିଂଟା ଆସିବ। ସେଟା ଆମ ଲେଭେଲରେ ନାହିଁ, କିନ୍ତୁ ସେଟା ଆମେ ଆଶା କରିବା କି ଶୀଘ୍ର ଗୋଟେ ସ୍କିମ୍ ଆସିକି ତାକୁ ରିଜଲ୍ଭ ହେବ।
ଆଜି ଦେଖନ୍ତୁ, ଗତ ସପ୍ତାହରେ କମିଶନର ଆସି ୱାର୍ଡ଼ର ଉନ୍ନତମୂଳକ କାମ ସବୁ କହିଥିଲେ, ଦେଖିଥିଲେ, ତାର ପର୍ଯ୍ୟବେକ୍ଷଣ କରିଥିଲେ। ଆଜି ସାର୍ଙ୍କର ଆସି ସ୍ଥାନୀୟ ଲୋକଙ୍କର ଯେଉଁ ପ୍ରକାର ଯେଉଁ ଯେଉଁ ସମସ୍ୟା ଆସେ, ସେ ସମସ୍ୟା ଛୋଟ ହେଉ କିମ୍ବା ବଡ଼ ହେଉ, ପ୍ରତିଟି ସମସ୍ୟାର ସମାଧାନ କେମିତି ତୁରନ୍ତ ହେବ ତା ବିଷୟରେ ସାର୍ଙ୍କର ଏ ପଦକ୍ଷେପ ପାଇଁ, ସରକାରଙ୍କର ପଦକ୍ଷେପ ପାଇଁ ଆମେ ସବୁ ଧନ୍ୟବାଦ ଜଣାଉଛୁ। ସାର୍ ଆଜି ଆସିଲେ, ଲୋକଙ୍କର ପ୍ରତି ସମସ୍ୟା ଯେପରି ପାଣି ସମସ୍ୟା ହେଉ, ଭତ୍ତା ସମସ୍ୟା ହେଉ, ରାସ୍ତାଘାଟ ସମସ୍ୟା ହେଉ, ଡ୍ରେନେଜ୍ ସମସ୍ୟା ହେଉ, ସଫେଇ ସମସ୍ୟା ହେଉ, ସବୁ ସମସ୍ୟା ବିଷୟରେ ଶୁଣିଲେ, ତାହାର ତୁରନ୍ତ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇ ଯାଇଛନ୍ତି। ନାଇଁ, ଦେଖନ୍ତୁ, ଜନସାଧାରଣ ପ୍ରତିଟି କର୍ପୋରେଟର ପ୍ରତିଟି ସମସ୍ୟା କର୍ପୋରେଟରଙ୍କୁ ଗୋଚର କରୁଛନ୍ତି। କର୍ପୋରେଟର ବି କାଉନସିଲର ଭିତରେ, କାଉନସିଲିଂ ହଲ୍ ଭିତରେ ସମସ୍ତ ସମସ୍ୟାର ସମାଧାନ ପାଇଁ ପ୍ରଚେଷ୍ଟା କରୁଛନ୍ତି। କିନ୍ତୁ ସାଧାରଣ ଜନତାଙ୍କର ପ୍ରତିଟି ସମସ୍ୟାକୁ ସରକାର ନିଜେ ଶୁଣିବା ପାଇଁ କମିଶନରଙ୍କ ଏ ପଦକ୍ଷେପ ସ୍ୱାଗତ ଯୋଗ୍ୟ। ଆମକୁ ଆଜି ଯାହା ଆଶା ଲାଗୁଛି ଯେ ଏଇ ସମସ୍ୟା ଗୁଡ଼ିକର ସମାଧାନ ତୁରନ୍ତ ରୂପରେ ହେବ, ଯେହେତୁ କମିଶନରଙ୍କର ତୁରନ୍ତ ପରୋକ୍ଷ ମାନେ ସ୍ୱୟଂ ପଦକ୍ଷେପ ନେଉଛନ୍ତି, ସେଥିପାଇଁ ଏ ଆଶା ଗୁଡ଼ିକ ସମସ୍ତଙ୍କର ପୂରଣ ହେବ ବୋଲି ମୋର ଆଶା।
ଆମ ୱାର୍ଡ଼ରେ ଆଜି କମିଶନର ଆଉ ମେୟର ଆଉ ସମସ୍ତ ଅଫିସିଆଲ ଅଫିସର ମାନେ, ସିଓ ମାନେ, ଆମର ୱାର୍କର ମାନେ ସମସ୍ତେ ଆଜି ଏକଜୁଟ ହୋଇକିରି ଆମ ୱାର୍ଡ଼ର ସବୁ ଅଭିଯୋଗ ପ୍ରମାଣପତ୍ର ସବୁ ଦିଆଗଲା। କାହାର ଘର ନାହିଁ, କାହାର ରେସନ କାର୍ଡ଼ ନାହିଁ, କାହାର ରେସନ କାର୍ଡ଼ ନାହିଁ, କାହାର ଘର ନାହିଁ, ପେନସନ୍ ଭତ୍ତା ପ୍ରୋବ୍ଲେମ୍ ଅଛି, ପାଇପ୍ ଲାଇନ୍ର, ରୋଡ଼ର, ନାଳର, ଡ୍ରେନ୍, ଯେ ସବୁ ପ୍ରକାର ଅଭିଯୋଗ ଆଜି ଶୁଣାଣି ହେଲା। ଆଉ କମିଶନ ତାର ପ୍ରତିଶ୍ରୁତି ରଖିଲେ, ମେୟର ମଧ୍ୟ ପ୍ରତିଶ୍ରୁତି ଦେଲେ। ଲୋକମାନଙ୍କ ଠାରୁ ସବୁ ଲେଖିକିରି ଜଣାଇଲୁ, ସବୁ ଲେଖିକି ଜଣାଇ ସବୁ ପ୍ରତିଶ୍ରୁତି ଦେଇଛନ୍ତି, ଯେ ଯାହାର ସମାଧାନ ହେବ। ଆମେ ପ୍ରକୃତରେ ଆମେ ସବୁ ବର୍ଷ ହେଲା ଆମେ କାଉନସିଲିଂରେ ଦାବି କରୁଥିଲୁ, କିନ୍ତୁ ଲୋକମାନେ, ପବ୍ଲିକ ମାନେ ସତ କରୁନଥିଲେ। ସେଥିପାଇଁ ଆମେ ପବ୍ଲିକ ଜମେଇ ରଖିଥିଲୁ, ଆସ ନିଜେ କହିବ, ଆମେ ତ କରୁଛୁ, ତମେ ଜାଣୁନ, ଆମକୁ ଆଗ ଆସିକିରି କହୁଛ ଅଭିଯୋଗ। ଆଜି କମିଶନର ଆଉ ମେୟର ଆସୁଛନ୍ତି, ଅଭିଯୋଗ ଶୁଣିବେ, ଆସନ୍ତୁ ବୋଲି ସମସ୍ତଙ୍କୁ ଆମ ୱାର୍ଡ଼ର ଲୋକ ଡାକିକିରି ଜମା କରି ନାଇଁ ଡେଟ୍ କିଛି ଦେଇନାହାନ୍ତି, କିନ୍ତୁ ପ୍ରତିଶ୍ରୁତି ଦେଇଛନ୍ତି। ମେଇନ୍ ଦେଇଛନ୍ତି ପାଣିର ପ୍ରୋବ୍ଲେମଟା ଯଥାଶୀଘ୍ର ହେଇଯିବ, କିନ୍ତୁ ଆଉ ସବୁ ରେସନ କାର୍ଡ଼, ଘର ଏସବୁ ହେବ ବୋଲି କହିଛନ୍ତି, ଟାଇମ୍ ଦେଇନାହାନ୍ତି। ବହୁତ ଖୁସି ଅଛି, ୱାର୍ଡ଼ ଲୋକ ବି ଖୁସି ଅଛନ୍ତି। ଆମେ ମାନେ ପ୍ରାଣପଣେ ଚେଷ୍ଟା କରୁ ମୋ ୱାର୍ଡ଼ ଲୋକ କେମିତି ସବୁ ସୁବିଧା ପାଆନ୍ତୁ। 90% ଆଶା ଅଛି ପାଇବେ ବୋଲି।
ଏହି କାର୍ଯ୍ୟକ୍ରମକୁ କର୍ପୋରେଟର ପ୍ରତିନିଧି ଚିତ୍ତରଞ୍ଜନ ସାହୁ, ଶଙ୍କର ଗୌଡ଼, ଟୁନା ପ୍ରମୁଖ ପରିଚାଳନା କରିଥିବା ବେଳେ ବହୁ ଅଞ୍ଚଳବାସୀ ଓ ସ୍ଥାନୀୟ ଆଶା ଓ ଅଙ୍ଗନବାଡ଼ି କର୍ମୀମାନେ ପରିଚାଳନାରେ ସହଯୋଗ କରିଥିଲେ। ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।